ଦିବ୍ୟାଙ୍ଗମାନଙ୍କ ପାଇଁ ସରକାର ସବୁ ପ୍ରକାର ସହାୟତା ଯୋଗାଇ ଦେଉଥିବା ପ୍ରଚାର କରିଛନ୍ତି, କିନ୍ତୁ ପ୍ରଶାସନ ପ୍ରତାରଣାର ଶିକାର ହୋଇ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି କେନ୍ଦୁଝର ଜିଲ୍ଲା ଘଟଗାଁ ହଳଧରପୁର ଦିବ୍ୟାଙ୍ଗ କାର୍ତ୍ତିକ ସାହୁ। ସରକାରଙ୍କ ପ୍ରତିଶ୍ରୁତି ପରେ ବ୍ୟାଙ୍କରୁ ଲୋନ୍ ନେଇ କାର୍ତ୍ତିକ ଚଖଡ଼ି ବ୍ୟବସାୟ ଆରମ୍ଭ କରିଥିଲେ, କିନ୍ତୁ ଏବେ କୌଣସି ସ୍କୁଲ ତାଙ୍କ ଚଖଡ଼ି କିଣୁନଥିବାରୁ କେମିତି ସେ ଋଣ ସୁଝିବେ ସେ ନେଇ ଚିନ୍ତାରେ। ଦେଖିବା ଏ ରିପୋର୍ଟରେ।
ଏ ହେଉଛନ୍ତି କେନ୍ଦୁଝରର ଦିବ୍ୟାଙ୍ଗ କାର୍ତ୍ତିକ, ତାଙ୍କ ପତ୍ନୀ ଓ ମା ସୁରେଖା। ଆଉ ଇଏ ହେଉଛି ତାଙ୍କର ଛୋଟିଆ ଚଖଡ଼ି କମ୍ପାନୀ। ହାତରେ ଚଖଡ଼ି ତିଆରି କରି ବିକ୍ରି କରି ପରିବାର ପ୍ରତିପୋଷଣ କରନ୍ତି ଏମାନେ। ହେଲେ ଏବେ ଏହା ସେମାନଙ୍କ ପାଇଁ ବୋଝ ହୋଇପଡ଼ିଛି, କାରଣ ରାତିଦିନ ଏକ କରି କାର୍ତ୍ତିକ ଏବଂ ତାଙ୍କ ପତ୍ନୀ ଏହି ଖଡ଼ି ପ୍ରସ୍ତୁତ କରୁଛନ୍ତି ସତ, ହେଲେ ବିକ୍ରି ନ ହୋଇ ସେମିତି ପଡ଼ି ରହୁଛି। ଫଳରେ କେବଳ ଦିବ୍ୟାଙ୍ଗ ଭତ୍ତା ଓ ମାଙ୍କ ପେନ୍ସନରେ ବହୁ ଦୁଃଖ କଷ୍ଟରେ ପରିବାର ଚଳାଉଛନ୍ତି କାର୍ତ୍ତିକ। ସେପଟେ ଠିକ୍ ସମୟରେ ଋଣ ପରିଶୋଧ ନ କରିବାରୁ ବ୍ୟାଙ୍କର ନୋଟିସ୍ ଉପରେ ନୋଟିସ୍ ତାଙ୍କୁ ନିରାଶ କରିଛି।
ଜନ୍ମରୁ ମୁଁ ଦୃଷ୍ଟିହୀନ। ଗାଁ ସ୍କୁଲରେ ଆଜ୍ଞା ସେତେବେଳେ ଟିକେ ଟିକେ ମୋତେ ଦେଖାଯାଉଥିଲା। ସପ୍ତମ ଶ୍ରେଣୀ ସାରି ଯେତେବେଳେ ଆଜ୍ଞା ପଢ଼ିଲି, ଆଉ ମୋତେ କିଛି ଦେଖାଗଲା ନାହିଁ ଆଜ୍ଞା। ବ୍ୟାଙ୍କରେ ଋଣ ନ ଦେବା ଫଳରେ ବ୍ୟାଙ୍କର କର୍ମଚାରୀ କିମ୍ବା ତାଙ୍କର ଏଜେଣ୍ଟ ମାନେ ଘରକୁ ସଦାବେଳେ ଆସୁଛନ୍ତି। ଆଉ ମୁଁ ତ କହୁଛି, ଖଡ଼ି ତ ଆଜ୍ଞା ବିକ୍ରି ହେଲେ ମୁଁ ଋଣଟା ସୁଝିବି, ବେଳ ପଡ଼ିଲେ ନହେଲେ ମୁଁ ଆତ୍ମହତ୍ୟା କରିଦେବି ଟ୍ରେନ୍ ଲାଇନ୍ରେ।
ଆଉ ମା ଯାଉ ପେନ୍ସନ୍ ଟଙ୍କା ପାଉଛନ୍ତି, 1000 1200 ସେଇଆ ଦେଉଛନ୍ତି। ଚଳିବାକୁ ଭାରି କଷ୍ଟ ହେଉଛି, ଆଉ ଚଳି ହେଉନି। ଆଉ ମନ୍ତ୍ରୀ କହିଲେ ଚକଡ଼ି କର, ଚକଡ଼ି ତ ଦେଲା ବେଳେ ଆମେ ଖୁସି ହେଇଗନୁ। ଖୁସି ହେଇଗନୁ, ଦେଖିଲା ବେଳେ କେହି ଚଖଡ଼ି ନେଲେନି। ଛୁଆମାନଙ୍କୁ କେମିତି ମଣିଷ କରିବୁ? ଆମେ ତ କିଛି ଆମ ହାତରେ କିଛି ଅର୍ଥ ନାହିଁ। ଯାହା ବିଲ ଖଣ୍ଡେ ଥିଲା ସେଇଆ ବିକି ଦେଇକି ଋଣ ସୁଝିଦେନୁ। ଆଉ ବ୍ୟାଙ୍କ ବାଲା ହଜାର ଥର ଘଟକୁଛନ୍ତି।
2014 ମସିହାରେ ଗଣଶିକ୍ଷା ମନ୍ତ୍ରୀଙ୍କ ପ୍ରତିଶ୍ରୁତି ପାଇ ମେଧାବୀ କାର୍ତ୍ତିକ ସ୍ୱାବଲମ୍ବୀ ହେବା ପାଇଁ ବ୍ୟାଙ୍କରୁ 3 ଲକ୍ଷ ଟଙ୍କା ଋଣ ଆଣିଥିଲେ। ଆଉ 2016ରେ ସେ ଚଖଡ଼ି ଯନ୍ତ୍ରାଂଶ କିଣି ବ୍ୟବସାୟ ଆରମ୍ଭ କରିଥିଲେ। ମାତ୍ର କିଛିଟା ଚଖଡ଼ି ବିକ୍ରି ହେବା ପରେ ଏବେ ତାଙ୍କ ପାଖରୁ କୌଣସି ସ୍କୁଲ ଆଉ ଖଡ଼ି ନେଉନାହାନ୍ତି। ଫଳରେ ଦିବ୍ୟାଙ୍ଗ କାର୍ତ୍ତିକ ନିଜ ଜମି ବିକି ଅଧା ଋଣ ପରିଶୋଧ କରିଥିଲେ ବି ବାକିତକ କେମିତି ସୁଝିବେ ସେ ନେଇ ଚିନ୍ତାରେ। ସେପଟେ ଜିଲ୍ଲାପାଳ କହିଛନ୍ତି, ସବୁ ପ୍ରକାର ସହଯୋଗ ଯୋଗାଇ ଦିଆଯିବ।
ବଦ୍ରି ପାତ୍ର ଆମ ନିର୍ବାଚନ ମଣ୍ଡଳୀର MLA, ଆଉ ସାର୍ ମୋତେ ପ୍ରତିଶ୍ରୁତି ଦେଲେ ଯେ ତମେ ଚଖଡ଼ି ତିଆରି କର। ଲୋନ୍ ପାଇସାରିଲା ପରେ ମୁଁ ସବୁ ଚଖଡ଼ି ମେସିନ୍, ତା ଡାଇସ୍, ମେଟେରିଆଲ, ସବୁ ଜିନିଷପତ୍ର ସାମଗ୍ରୀ ଠିକ୍ଠାକ୍ କରି ଚଖଡ଼ି ପ୍ରସ୍ତୁତ କଲି। ବିଓଙ୍କ ପାଖକୁ ମୁଁ ଗଲି, ବିଓ ମୋ ପାଖରୁ 3000 ଟଙ୍କାର ଖଡ଼ି ମୋ ପାଖରୁ ନେଲେ। ତାପରେ ସେଇ ଦିନ କତିରୁ ଆଉ ଖଡ଼ି ଆଜ୍ଞା ନେଲେ ନାହିଁ।
ଆମେ ସେ କେସ୍କୁ ଚେକ୍ କରିକି ତାଙ୍କ ମାର୍କେଟିଂ ପାଇଁ ତାଙ୍କ କିଛି ଲିଙ୍କଅପ୍ ଆମେ ଏନସିଓର କରିଦେବୁ, ତାକି ସେ ଯେଉଁ ନିଜ ପାଇଁ ଯେଉଁ ଗୋଟେ ଏଣ୍ଟରପ୍ରିନର ହିସାବରେ ସେ କାମ କରୁଛନ୍ତି, ତାଙ୍କୁ ଆମେ ଏନକରେଜ୍ କରିପାରିବୁ। ତାଙ୍କୁ और जो भी ସହାୟତା ଅଛି ଇନ୍ ଟର୍ମସ୍ ଅଫ୍ ମାର୍କେଟିଂ, ତାକୁ ଆମେ ନିଶ୍ଚୟ ଏନସିଓର କରିଦେବୁ। OLM ତରଫରୁ ଆମେ ଏନସିଓର କରିଦେବୁ।
ଯଦି ସରକାର ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି, ତେବେ ଦିବ୍ୟାଙ୍ଗ କାର୍ତ୍ତିକ ନିଜ ପରିବାର ସହ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବେ ବୋଲି କହିଛନ୍ତି। କେନ୍ଦୁଝରରୁ ପ୍ରଣୟ କୁମାର ପାଣିଙ୍କ ରିପୋର୍ଟ, ଓଟିଭି।